ଆଜ୍ଞା, 3 ବର୍ଷ ହେଲା ଆମ ଗାଁକୁ ପାଣି ଆସୁନି। ଆମ ଗାଁ ପାଖରେ ଟାଙ୍କି ଅଛି ଆଉ ନଳକୂଅ ହେଇଛି ଯେ ମଇଳା ପାଣି ବାହାରୁଛି, ସେ ପିଇବାକୁ ନାରଖାର ହଉଛୁ। ଦୂର ବାଟରୁ ଆସିକି ଆଣୁଛୁ ପାଣି, ଖାଇବାକୁ ଆମେ ହଇରାଣ ହଉଛୁ।
କାହାକୁ ଅଭିଯୋଗ କଲେଣି ପାଣି ପାଇଁ?
କାହାକୁ ଆମେ ଆଜ୍ଞା ତମକୁ ଅଭିଯୋଗ କରୁଛୁ, ଆମ ପାଇଁ ଭଲ ପାଣି ଆଣ, ଆମେ ଖାଇବାକୁ ହଇରାଣ ହଉଛୁ।
କୋଉଠୁ ପାଣି ଆଣୁଛ ଏବେ?
ଆଣୁଛୁ ଗଉଡ଼ ସାହିରୁ, ଆଉ ଏମିତି ଖାଇବାକୁ ଛାଣିକି ଖାଉଛୁ ପାଣି ଆଣିକି। ଆଉ
ସରକାର ତ ସବୁ ଗାଁ ପାଣି ଦେଲେଣି, ତମ ଗାଁ କାହିଁ ପାଣି ଆସୁନି?
ଆମ ଗାଁକୁ କାହିଁକି ପାଣି ଆସୁନି? ଟାଙ୍କି ବସିଛି, 3 ବର୍ଷ ହେଲା ବସିଛି, ଆମ ଗାଁକୁ ପାଣି ଆସୁନି, ଖାଲି ଟାଙ୍କି ଏକା ବସିଛି।
କେବେ ହେଲେ ଗୋଟେ ଦିନ ପାଣି ଆସିନି?
ଆଉ ଯୋଉ ଆସିଲା 2-3 ଓଳି ପରେ, କୋଉଠିକି ଆସିଲା କୋଉଠିକି ନାହିଁ ଆଉ।
ତାପରେ କାମ ବନ୍ଦ ହେଇଗଲା।
କାମ ବନ୍ଦ ହେଇଗଲା, ଆଉ ଆସୁନି ପାଣି।
ଏବେ କଣ ସରକାର ଦାବି କରିବ?
ଆମ ଗାଁକୁ ଦିଆଯିବ ପାଣି, ଆମେ ଖାଇବାକୁ ହଇରାଣ ହଉଛୁ।
ଆଗକୁ ଖରା ଦିନ ଆସିଲାଣି, ଆହୁରି ଅସୁବିଧା ହବ।
ଆହୁରି ଅସୁବିଧା ହବ, ଖରା ଆଇଲାଣି, ଗାଈ ବଳଦ ସବୁ ଅଛି, ଆମେ ହଇରାଣ ହଉଛୁ ଖାଇବା ପିଇବାକୁ ପାଣି।
ପାଣି ପାଇପ୍ ଆସିଲାଣି, ନଳା ପଶିଲାଣି, ପାଣି ଆସୁନି, ସବୁରେ ଆମେ ଅସୁବିଧା ହେଉଛୁ। ଆଉ ଆପଣମାନଙ୍କୁ ଅନୁରୋଧ କରିକି କହୁଛୁ, ଆମ ପାଇଁ ପାଣି ଦିଆଯାଉ।
କେବେଠୁ ଆସିଲାଣି ପାଣି?
3 ବର୍ଷ ହେଲା ଆସିଲାଣି, ପାଣି ଆସୁନି। ହେଲେ ନଳା ଆସୁଛି ସିନା, ଦିନେ 2 ଦିନ ଆସୁଛି, ଆଉ ଥରେ ବନ୍ଦ କରିଦଉଛନ୍ତି। ଆମେ ଚଳିବୁ କେମିତି?
କେତେ ଦିନ ହେଲା ବନ୍ଦ ଅଛି?
2 ବର୍ଷ ହେଲା ବନ୍ଦ ଅଛି। ଖରା ଦିନ ଆମେ ନଳକୂଅରୁ, ଏଇ ବନ୍ଧ ପୋଖରୀ ମାନଙ୍କରୁ ବୁଲି ବୁଲି ଯାଇ ପାଣି ଟିକେ ଆଣୁଛୁ।
ଏ ପାଣି କୋଉଠୁ ଆଣି ଖାଉଛ, ପିଉଛ? ଆଉ ପିଲାଙ୍କ ତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଥିବ ସେ ପାଣି, ପୋଖରୀ ପାଣି ପିଇକି।
ହଁ, ସ୍ୱାସ୍ଥ୍ୟ ହେଲେ ମେଡିକାଲକୁ ଯାଉଛୁ, ଆପ୍ଲାଏ କଲେ ତ ଆସୁନାହାନ୍ତି କି ଆମେ ତ ଆଉ କିଏ ଜାଣିନୁ। ଆପଣମାନଙ୍କ
ଏମିତି କେତେ ଖଣ୍ଡ ଗାଁ ଲୋକ ଅସୁବିଧା ହଉଛନ୍ତି ପାଣି ପାଇଁ?
2 ଖଣ୍ଡ ଗାଁ ଅସୁବିଧା ଅଛି।
କେତେ ପରିବାର ଏମିତି ପାଣି ପାଉନାହାନ୍ତି?
50-60 ଘର ଏଇଠି ପାଉନାହାନ୍ତି, ସେଇଠୁ 50-60 100 ଘର ପାଉନାହାନ୍ତି।
କଣ କହିବ ସରକାରଙ୍କୁ, ଦାବି କଣ କରିବେ?
ସରକାରକୁ କହିବୁ ଯେ ଆମକୁ ତ ପାଣି ଦଉନାହାନ୍ତି, ଆମେ କଣ ଶୁଖି ପାଚିକିରି ମରିବୁ କି? ଆଉ ଖରାଦିନେ ତ ଟିକେ ଚାଲିଗଲେ ପାଣି ଶୁଖି ଯାଉଛି, ଜୀବନ ଆମ ଜୀବନ ଯିବ କି? ଆଉ ଗାଁରେ କଣ ବଣ ହେଇକି, ଏଇଟା ଗାଁ ହେଇକିରି କଣ ବଣରେ ଆମେ ଚଳିବୁ କି? ଯାହାହେଲେ ଟିକେ ଗାଁ ସମସ୍ୟାରେ କେମିତି ଆପଣମାନେ ଆମକୁ ଆମେ ଅନୁରୋଧ କରିପାରୁଛୁ।